ନମସ୍କାର, ମୁଁ ଆଖିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମରେ ପୁନର୍ବାର ଆଜି ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଗୀତ ସଂହିତା 9 ଅଧ୍ୟାୟ ତାର 1 ପଦରୁ 20 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଈଶ୍ୱରଙ୍କ ପରିତ୍ରାଣ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ପ୍ରଧାନ ବାଦ୍ୟକର ନିମନ୍ତେ ମୂତ୍-ଲବ୍ବନ୍ ସ୍ୱରରେ ଦାଉଦଙ୍କର ଗୀତ। ମୁଁ ସର୍ବାନ୍ତଃକରଣରେ ସଦାପ୍ରଭୁଙ୍କର ଧନ୍ୟବାଦ କରିବି। ମୁଁ ତୁମର ଆଶ୍ଚର୍ଯ୍ୟକ୍ରିୟାସକଳ ବର୍ଣ୍ଣନା କରିବି। ମୁଁ ତୁମ୍ଭଠାରେ ଆନନ୍ଦ ଓ ଉଲ୍ଲାସ କରିବି। ହେ ସର୍ବୋପରିସ୍ଥ, ମୁଁ ତୁମ୍ଭ ନାମ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବି। ମୋର ଶତ୍ରୁମାନେ ଫେରିଯିବା ବେଳେ ତୁମ୍ଭ ସାକ୍ଷାତରେ ଝୁଣ୍ଟି ପଡ଼ି ବିନଷ୍ଟ ହୁଅନ୍ତି। କାରଣ ତୁମ୍ଭେ ମୋହର ବିଚାର ଓ ବିବାଦ ନିଷ୍ପନ୍ନ କରିଅଛ। ତୁମ୍ଭେ ସିଂହାସନରେ ବସି ଧର୍ମ ବିଚାର କରିଅଛ। ତୁମ୍ଭେ ଗୋଷ୍ଠୀୟମାନଙ୍କୁ ଅନୁଯୋଗ କରିଅଛ। ତୁମ୍ଭେ ଦୁଷ୍ଟମାନଙ୍କୁ ସଂହାର କରିଅଛ। ତୁମ୍ଭେ ଅନନ୍ତକାଳ ନିମନ୍ତେ ସେମାନଙ୍କ ନାମ ଲିଭାଇ ଦେଇଅଛ। ଶତ୍ରୁମାନେ ଶେଷ ପାଇଅଛନ୍ତି, ସେମାନେ ସଦାକାଳ ଉଚ୍ଛିନ୍ନ ହୋଇଅଛନ୍ତି। ତୁମ୍ଭେ ନଗରମାନଙ୍କୁ ଉତ୍ପାଟନ କରିଅଛ, ସେମାନଙ୍କର ସ୍ମରଣ ସୁଦ୍ଧା ଲୁପ୍ତ ହୋଇଅଛି। ମାତ୍ର ସଦାପ୍ରଭୁ ଅନନ୍ତକାଳ ରାଜା ରୂପେ ଉପବିଷ୍ଟ। ସେ ବିଚାରାର୍ଥେ ଆପଣା ସିଂହାସନ ପ୍ରସ୍ତୁତ କରିଅଛନ୍ତି। ପୁଣି ସେ ଧର୍ମରେ ଜଗତକୁ ବିଚାର କରିବେ ଓ ସେ ନ୍ୟାୟରେ ଗୋଷ୍ଠୀମାନଙ୍କର ବିଚାର ସାଧନ କରିବେ। ମଧ୍ୟ ସଦାପ୍ରଭୁ ଉପଦ୍ରବଗ୍ରସ୍ତମାନଙ୍କ ନିମନ୍ତେ ଉଚ୍ଚ ଦୁର୍ଗ ହେବେ, ସଙ୍କଟ ସମୟରେ ଉଚ୍ଚ ଦୁର୍ଗ ହେବେ। ଯେଉଁମାନେ ତୁମ୍ଭ ନାମ ଜାଣନ୍ତି, ସେମାନେ ତୁମ୍ଭଠାରେ ବିଶ୍ୱାସ କରିବେ। କାରଣ ହେ ସଦାପ୍ରଭୁ, ତୁମ୍ଭେ ଆପଣା ଅନ୍ୱେଷଣକାରୀମାନଙ୍କୁ ପରିତ୍ୟାଗ କରିନାହଁ। ସିୟୋନ ନିବାସୀ ସଦାପ୍ରଭୁଙ୍କର ପ୍ରଶଂସା ଗାନ କର। ଗୋଷ୍ଠୀୟମାନଙ୍କ ମଧ୍ୟରେ ତାଙ୍କର କ୍ରିୟା ସବୁ ପ୍ରଚାର କର। କାରଣ ଯେ ରକ୍ତପାତର ଅନୁସନ୍ଧାନ କରନ୍ତି, ସେ ସେମାନଙ୍କୁ ସ୍ମରଣ କରନ୍ତି। ସେ ଦୁଃଖୀମାନଙ୍କର କ୍ରନ୍ଦନ ବିସ୍ମୃତ ହୁଅନ୍ତି ନାହିଁ। ହେ ସଦାପ୍ରଭୁ, ହେ ମୃତ୍ୟୁ ଦ୍ୱାରରୁ ମୋହର ଉଠାଇବା କର୍ତ୍ତା, ମୋ ପ୍ରତି ଦୟା କର। ମୁଁ ଘୃଣାକାରୀମାନଙ୍କ ଠାରୁ ଯେଉଁ କ୍ଲେଶ ଭୋଗ କରେ, ତହିଁ ପ୍ରତି ଦୃଷ୍ଟି କର। ତହିଁରେ ମୁଁ ତୁମ୍ଭର ସକଳ ପ୍ରଶଂସା ପ୍ରକାଶ କରିବି। ସିୟୋନ କନ୍ୟାର ନଗର ଦ୍ୱାରରେ ମୁଁ ତୁମ୍ଭ କୃତ ପରିତ୍ରାଣର ଉଲ୍ଲାସ କରିବି। ଗୋଷ୍ଠୀୟମାନେ ଆପଣାମାନଙ୍କ ଚୋରାଗର୍ତ୍ତରେ ମଗ୍ନ ହୋଇଅଛନ୍ତି। ସେମାନେ ଗୋପନରେ ଯେଉଁ ଜାଲ ପାତିଥିଲେ, ତହିଁରେ ସେମାନଙ୍କ ନିଜ ପାଦ ଧରାଯାଇଅଛି। ସଦାପ୍ରଭୁ ଆପଣାର ପରିଚୟ ଦେଇଅଛନ୍ତି, ସେ ବିଚାର ସାଧନ କରିଅଛନ୍ତି। ଦୁଷ୍ଟ ନିଜ ହସ୍ତର କର୍ମପାଶରେ ବଦ୍ଧ ହୋଇଅଛି। ହିଗାୟନ। ସେଲା। ଦୁଷ୍ଟମାନେ ଓ ଯେଉଁ ଗୋଷ୍ଠୀୟମାନେ ପରମେଶ୍ୱରଙ୍କୁ ପାଶରନ୍ତି, ସେ ସମସ୍ତେ ପାତାଳକୁ ଚାଲିଯିବେ। କାରଣ ଦୀନହୀନ ସର୍ବଦା ବିସ୍ମୃତ ନହିବ, ଅବା ଦରିଦ୍ରର ପ୍ରତ୍ୟାଶା ସର୍ବଦା ବିନଷ୍ଟ ନହିବ। ହେ ସଦାପ୍ରଭୁ, ଉଠ, ମନୁଷ୍ୟକୁ ପ୍ରବଳ ହେବାକୁ ଦିଅ ନାହିଁ। ଗୋଷ୍ଠୀୟମାନେ ତୁମ୍ଭ ସାକ୍ଷାତରେ ବିଚାରିତ ହେଉନ୍ତୁ। ହେ ସଦାପ୍ରଭୁ, ସେମାନଙ୍କୁ ଭୟଗ୍ରସ୍ତ କର। ଗୋଷ୍ଠୀୟମାନେ ଆପଣମାନଙ୍କୁ ମନୁଷ୍ୟ ମାତ୍ର ବୋଲି ଜାଣନ୍ତୁ। ପ୍ରଭୁ ପଠିତ ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଗୀତ ରଚକ ଈଶ୍ୱରଙ୍କ ଆଶ୍ଚର୍ଯ୍ୟଜନକ କାର୍ଯ୍ୟରେ ପୁନର୍ବାର ଆନନ୍ଦିତ ହୋଇ ଈଶ୍ୱରଙ୍କୁ ଧନ୍ୟବାଦ ଏବଂ ପ୍ରଶଂସା କରି ଘୋଷଣା କଲେ ଯେ ଈଶ୍ୱର ଜଣେ ବିଚାରକ, ଯିଏ ତାଙ୍କ ଶତ୍ରୁମାନଙ୍କୁ ନ୍ୟାୟପୂର୍ଣ୍ଣ ଭାବରେ ଦଣ୍ଡ ଦିଅନ୍ତି ଏବଂ ଆଖପାଖର ବିଦ୍ରୋହୀ ଜାତିଗୁଡ଼ିକୁ ଧ୍ୱଂସ କରନ୍ତି। ଗୀତ ରଚକ ଏହା ମଧ୍ୟ କୁହନ୍ତି, ଜଗତ ଈଶ୍ୱରଙ୍କ କାର୍ଯ୍ୟକୁ ପ୍ରଶଂସା କରେ ଏବଂ ଘୋଷଣା କରିବା ଉଚିତ। କାରଣ ଈଶ୍ୱର ଧାର୍ମିକତା ସହିତ ଜଗତକୁ ଶାସନ କରନ୍ତି ଏବଂ ଯେଉଁମାନେ ଦୁଃଖ ଭୋଗ କରୁଥିଲେ, ସେମାନଙ୍କ ପାଇଁ ଈଶ୍ୱର ଏକ ଆଶ୍ରୟସ୍ଥଳ ଅଟନ୍ତି। ଗୀତ ରଚକଙ୍କ ଜୀବନ ବିପଦରେ ଥିବାବେଳେ ମଧ୍ୟ ସେ ଈଶ୍ୱରଙ୍କ ଅନୁଗ୍ରହକୁ ଖୋଜୁଥିଲେ। ଗୀତ ରଚକ ଦୁଷ୍ଟ ଜାତି ଗୁଡ଼ିକର ବିଚାର କରିବା ପାଇଁ ଈଶ୍ୱରଙ୍କୁ ନିବେଦନ ମଧ୍ୟ କରୁଥିଲେ ଏବଂ ଗୀତ ରଚକ ବିଶ୍ୱାସ କରୁଥିଲେ ଯେ ଈଶ୍ୱର ଦୁଷ୍ଟମାନଙ୍କ ଉପରେ ନିଜର ବିନାଶ ଆଣିବେ ଏବଂ ଦଳିତ ଓ ତାଡ଼ନା ପ୍ରାପ୍ତ ଲୋକଙ୍କୁ ଆଶା ଦେବେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆପଣାକୁ କିଭଳି ଭାବରେ ପ୍ରକାଶ କରନ୍ତି ତାହା ଜାଣିବା। 4 ପଦରୁ 8 ପଦ, ପୁଣି 15 ପଦରୁ 20 ପଦ। ଈଶ୍ୱର ଜଣେ ନ୍ୟାୟପରାୟଣ, ଯିଏ ଧାର୍ମିକତାରେ ବିଚାର କରନ୍ତି। ଜଗତର ଦୁଷ୍ଟ ଲୋକମାନେ ନିର୍ଯାତିତମାନଙ୍କୁ ଦୂର କରିବାକୁ ଚେଷ୍ଟା କରନ୍ତି ଏବଂ ଅନ୍ୟାୟ ଭାବରେ ମୃତ୍ୟୁବରଣ କରିଥିବା ଲୋକଙ୍କ ମୃତ୍ୟୁକୁ ଭୁଲି ଯାଆନ୍ତି। ତେଣୁ ଲୋକମାନେ ଭୁଲି ପାରନ୍ତି, କିନ୍ତୁ ଈଶ୍ୱର କେବେ ଭୁଲନ୍ତି ନାହିଁ ଏବଂ ସେ ଅନ୍ୟାୟ ଭାବରେ ନିର୍ଯାତିତ ଲୋକଙ୍କ ପ୍ରତିଶୋଧ ନିଅନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ଶିକ୍ଷା ଲାଭ କରୁ। 1 ପଦରୁ 3 ପଦ ଅନୁସାରେ ଗୀତ ରଚକ ଦୁଃଖ ଓ ମୃତ୍ୟୁର ଧମକ ସତ୍ତ୍ୱେ ମଧ୍ୟ ଈଶ୍ୱରଙ୍କ ଧନ୍ୟବାଦର ସ୍ତୁତି ଗାନ କରନ୍ତି। ସେ ଈଶ୍ୱରଙ୍କ ସ୍ୱଭାବକୁ ଏବଂ ଅତୀତର କାର୍ଯ୍ୟଗୁଡ଼ିକୁ ମନେ ପକାନ୍ତି। ତେଣୁ ଗୀତ ରଚକ ପରମେଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରଖିଥିଲେ ଏବଂ ଈଶ୍ୱରଙ୍କ ଭବିଷ୍ୟତରେ ଥିବା ପରିତ୍ରାଣ କାର୍ଯ୍ୟରେ ଆଶା ରଖିଥିଲେ। ଆସନ୍ତୁ, ଗୀତ ରଚକଙ୍କ ପରି ସମାନ ବିଶ୍ୱାସ ପାଇଁ ଈଶ୍ୱରଙ୍କଠାରେ ସଦା ପ୍ରାର୍ଥନା କରୁ। ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପବିତ୍ର ପ୍ରଭୁ, ସୁନ୍ଦର ବାକ୍ୟ ପାଇଁ ବିଶେଷ ବିଶେଷ ଧନ୍ୟବାଦ। ପ୍ରଭୁ, ସବୁବେଳେ ତୁମେ ନ୍ୟାୟ ଓ ଧର୍ମପରାୟଣ ପରମେଶ୍ୱର ହୋଇ ତୁମ ଲୋକମାନଙ୍କୁ ଭରସା ଓ ବିଶ୍ୱାସ ଦେବା ନିମନ୍ତେ ତୁମେ ଜଗତରେ ଆପଣା ମହିମାର ବିଚାରକୁ ପ୍ରକାଶ କରିଥାଅ। ଗୌରବ ଦେଇ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।